ନମସ୍କାର ଦର୍ଶକ ବନ୍ଧୁ, ମୋର ଓଡ଼ିଆ ଟେକ୍ନିକାଲ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ଯେଉଁ ଗୁଗଲ୍ ପେରେ ନ୍ୟୁ ଅପଡ଼େଟ୍ ଆସିଛି ଏବଂ ନ୍ୟୁ ଅଫର୍ ଆସିଛି, ତା ବିଷୟରେ ମୁଁ କହିବି। ତ ଆପଣ ଭିଡ଼ିଓକୁ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ଏମିତି ଓଡ଼ିଆରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଓଡ଼ିଆରେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ୍ ପେ ଆପ୍ସକୁ ଚାଲିଯାଆନ୍ତୁ। ତ ମୋର ଓପନ୍ ହେଉଛି। ୟାପରେ ପାସୱାର୍ଡ଼ ଆପଣ ଦେବେ ଯାହା ରଖିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଗୁଗଲ୍ ପେ ଆପ୍ଲିକେସନ୍ ଓପନ୍ ହୋଇସାରିଛି। ତ ମୁଁ ଏବେ ମୋର ରିୱାର୍ଡ଼କୁ ଯିମି। ତ ମୋର ଦେଖିପାରୁଥିବେ, ମୋର ବହୁତ ପ୍ରକାର ରିୱାର୍ଡ଼ସ୍ ମିଳିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କୌଣସି ବି ସ୍କ୍ରାଚ୍ କାର୍ଡ଼ ନାହିଁ। ତ ଦର୍ଶକ ବନ୍ଧୁ, ଏ ଗୁଗଲ୍ ପେର ଅପଡ଼େଟ୍ର ନ୍ୟୁ ଅଫର୍ ହେଲା କି ଆପଣ ଯେଉଁ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଆପଣ ସ୍କ୍ରାଚ୍ କାର୍ଡ଼ ସେଣ୍ଡ କରିଦେଇପାରିବେ। ତ କେମିତି କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଆପଣ ଗୋଟିଏ କୌଣସି ଏକ ଫ୍ରେଣ୍ଡ ଚୁଜ୍ କରିନିଅନ୍ତୁ। ତ ମୁଁ ଗୋଟିଏ ଫ୍ରେଣ୍ଡ ଚୁଜ୍ କରିନେଉଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ତଳେ ଗୋଟିଏ ଗିଫ୍ଟର ଆଇକନ୍ ଅଛି। ତ ଏହା ଏକ ନ୍ୟୁ ଅପଡ଼େଟ୍। ତ ଆପଣ ଆପଣଙ୍କ ସାଙ୍ଗକୁ କେମିତି ଆପଣ ଗିଫ୍ଟ ସେଣ୍ଡ କରିବେ, ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ରେ କହିବି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗିଫ୍ଟର ଆଇକନ୍ରେ କ୍ଲିକ୍ କରିବେ, ଯାହାକୁ ଆପଣ ଗିଫ୍ଟ ମାନେ ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ଛାଡ଼ିବାକୁ ଚାହାନ୍ତି, ୟାନି ସେଣ୍ଡ କରିବାକୁ ଚାହାନ୍ତି। ତ ୟାପରେ ଦେଖିପାରୁଥିବେ, ମୋର କୌଣସି ସ୍କ୍ରାଚ୍ କାର୍ଡ଼ ନାହିଁ। ତ ମୁଁ ମୋର ସ୍କ୍ରିନସଟ୍ ଭିଡ଼ିଓରେ, ସ୍କ୍ରିନସଟ୍ ଫଟୋରେ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ କରାଯିବ। ତ ଦର୍ଶକ ବନ୍ଧୁ, ଆପଣ ସେ ଗିଫ୍ଟର ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଚେକିଂ କରିବ ଏ ଆପଣଙ୍କର ଆକାଉଣ୍ଟରେ କୌଣସି ଗିଫ୍ଟ କାର୍ଡ଼ ଅଛି କି ନାହିଁ। ତ ୟାପରେ ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ୟାପରେ ଏମିତି ଏକ ପେଜ୍ ଓପନ୍ ହୋଇସାରିଲା ପରେ ଆପଣ ତଳେ ଏକ ସେଣ୍ଡର ଗେଟ୍ ଷ୍ଟାର୍ଟର ଏକ ଅପସନ୍ ଆସିବ। ତ ୟାପରେ ଆପଣ ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ମୋର ପାଖରେ କୌଣସି ସ୍କ୍ରାଚ୍ କାର୍ଡ଼ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ କୌଣସି ପାଖରେ ବୁଝେଇ ପାରୁନାହିଁ। ତ ଦର୍ଶକ ବନ୍ଧୁ, ଆପଣ ସେ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ସେଠି ଯଦି ଆପଣ କୌଣସି ଟାଇପିଂ ବା କୌଣସି ମେସେଜ୍ କରିବାକୁ ଚାହାନ୍ତି, ତାହେଲେ ସେଠି ଆପଣ ମେସେଜ୍ କରିପାରିବେ। ତାପରେ ଆପଣଙ୍କୁ ତଳେ ଗୋଟିଏ ପେ ସ୍କ୍ରାଚ୍ କାର୍ଡ଼ ଅପସନ୍ ମିଳିବ, ତ ଆପଣ ସେଠି କ୍ଲିକ୍ କରିବେ। ଏହାଦ୍ୱାରା ଆପଣଙ୍କ ସାଙ୍ଗ ପାଖକୁ ସେ ସ୍କ୍ରାଚ୍ କାର୍ଡ଼ଟା ଆପଣ ସେଣ୍ଡ କରିପାରିବେ। ତ ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଏମିତି ଓଡ଼ିଆରେ ଭିଡ଼ିଓ ପାଇବାକୁ ଚାହାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଏବଂ ଆପଣ ଯଦି ସାଙ୍ଗମାନେ ଏ ଅଫର୍ ଯଦି ଉଠାଇବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ।
Vande Mataram.